ଓଡ଼ିଶା ଭାଇମାନେ, ସିଦ୍ଧାନ୍ତ ମହାପାତ୍ର ଯିଏକି ସିନେ ସୁପରଷ୍ଟାର, ସିଏ ବିଜେଡ଼ି ଛାଡ଼ି ବିଜେପିରେ ଜଏନ୍ କରିଛନ୍ତି। ହଁ ଆଜ୍ଞା, ଆଉ ସେ କ'ଣ କହିଛନ୍ତି କି 2009ରେ ସେ ଯେତେବେଳେ ଗୁଜୁରାଟ ଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପ କୁଆଡ଼େ ୟାଙ୍କୁ ଭଲ ଲାଗିଥିଲା। ଆଉ ଏଠି ଆପଣଙ୍କୁ ଗୋଟେ କଥା କହିଦିଏ, ଏ ବାବୁ ନିଜେ 2009ରେ ବିଜେଡ଼ି ତରଫରୁ ଲଢ଼ି ଆଉ ଇଏ ସାଂସଦ ହୋଇଥିଲେ ବ୍ରହ୍ମପୁରରେ। ଆପଣ ଟିକେ ଶୁଣି ନିଅନ୍ତୁ ଇଏ କ'ଣ କହୁଛନ୍ତି।
ये किस्सा शुरू हुआ था 2009 में, जब मैं गुजरात गया था। तब हमारे आदरणीय प्रधानमंत्री जी वहाँ के मुख्यमंत्री थे। कुछ चीज़ मैंने देखा वहाँ पे और एक जो लोगों के बारे में सोचते हैं, जो भाव रखते हैं, उससे मैं काफ़ी प्रभावित तब भी हुआ था। और मेरा सौभाग्य 14वीं 15वीं लोकसभा उनके साथ काम करने का मौका भी मिला।
ହେଲେ ସିଦ୍ଧାନ୍ତ ସାର୍, ଆମର ଓଡ଼ିଶା ଭାଇମାନଙ୍କୁ ଗୋଟେ କଥା ଆପଣ କୁହନ୍ତୁ, ଯେତେବେଳେ ଆପଣଙ୍କୁ 2009ରେ ଯଦି ମୋଦିଜୀ ଭଲ ଲାଗିଲେ, ତ ଆପଣ ବିଜେପି କି କାହିଁକି ଗଲେନି, ବିଜେଡ଼ି କାହିଁକି ଛାଡ଼ିଲେନି ଆଜ୍ଞା? ଆଉ 2009ରେ ଆପଣ ସାଂସଦ ହେଲେ, ତାପରେ 2014ରେ ମଧ୍ୟ ସାଂସଦ ହେଲେ। କିନ୍ତୁ ମୁଁ ଏଠି ଗୋଟେ କଥା ଆପଣଙ୍କୁ କହିବି, ଆପଣ କେବଳ ଓଡ଼ିଶା ଭାଇମାନଙ୍କୁ ମୂର୍ଖ ବୋଲି ଭାବୁଛନ୍ତି, ମାନେ ଓଡ଼ିଶାବାସୀଙ୍କୁ ହିଁ ଆପଣ ମୂର୍ଖ ବୋଲି ଭାବୁଛନ୍ତି। ହଁ ଆଜ୍ଞା, ଏଇ ବ୍ୟକ୍ତି ଜଣକ କେତେବେଳେ ବିଜେଡ଼ିର ହାତ ଛାଡ଼ିଛନ୍ତି ଆପଣ ଜାଣିଛନ୍ତି? ଯେତେବେଳେ କି ବିଜେଡ଼ିର ପ୍ରାର୍ଥୀ ତାଲିକା ଘୋଷଣା ହେଲା, କାରଣ ୟାଙ୍କ ନାଁ ସେ ତାଲିକାରେ ନାହିଁ, ସେତେବେଳେ ଏ କ'ଣ କରିଛନ୍ତି? ବିଜେଡ଼ି ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି। ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ, ବିଜେଡ଼ି ୟାଙ୍କୁ କାହିଁକି ରଖିବ ଆଜ୍ଞା? ଦଳରେ କାହିଁକି ରଖିବ ବିଜେଡ଼ି? ଏ ବାବୁ ଦୁଇ ଦୁଇ ଥର ସାଂସଦ ହେଇସାରିଛନ୍ତି। 2009ରେ ବ୍ରହ୍ମପୁରରେ ଜିତିଲେ। ଆଜ୍ଞା, ମୁଁ ଗୋଟେ କଥା ଆପଣଙ୍କୁ ଏଠି ନିହାତି କହିବି, ସେଇ ସମୟରେ ମୁଁ ବ୍ରହ୍ମପୁରରେ ଇଞ୍ଜିନିୟରିଂ କରୁଥାଏ ଆଉ ମୁଁ ଭାବିଥାଏ କି ହଁ, ସିଦ୍ଧାନ୍ତ ସାର୍ ଗୋଟେ ଦିନ ଆସିବେ ଆଉ ଆମେ ବି ତାଙ୍କ ସାଙ୍ଗରେ ଗୋଟେ ଦିନ ଭେଟ ହେବ ଆମର ବି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା ଏଠି ଆପଣଙ୍କୁ କହିବି, ଏ ବ୍ୟକ୍ତି ବ୍ରହ୍ମପୁର କେବେ ଯାଇନାହାନ୍ତି ଆଜ୍ଞା, ଏ ବ୍ୟକ୍ତି କେବେ ବି ଯାଇନାହାନ୍ତି। ଆଉ ବ୍ରହ୍ମପୁର ତ ଯାଇନାହାନ୍ତି, ଓବିୟସଲି ଆପଣ ଏଠି ବୁଝିପାରୁଥିବେ ଯେ ବ୍ରହ୍ମପୁର କୌଣସି ପ୍ରକାର ଉନ୍ନତି କରିନାହାନ୍ତି। ତ ଆଜ୍ଞା, ବିଜେଡ଼ି ୟାଙ୍କୁ କାହିଁକି ଟିକଟ ଦେବ ଆଜ୍ଞା? ଇଏ ତ ଜନତାଙ୍କ ସାଙ୍ଗରେ ଠିଆ ହେଲେନି, ଜନତାଙ୍କ କଥା ବୁଝିଲେନି, ତ ଆଜ୍ଞା ୟାଙ୍କୁ କାହିଁକି ବିଜେଡ଼ି ଟିକଟ ଦେବ? ଯେଉଁ ସମୟରେ ସେ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡ଼ି, ତୁରନ୍ତ ଏ କ'ଣ କରୁଛନ୍ତି? ୟାଙ୍କ ନାଁ ଦେଖିଛନ୍ତି, ଏଇ ବାବୁଙ୍କର ନାଁ ନାହିଁ ଲିଷ୍ଟରେ, ତ ଇଏ କ'ଣ କରୁଛନ୍ତି? ବିଜେଡ଼ି ଛାଡ଼ି ବିଜେପି ଧରିଛନ୍ତି। ଓଡ଼ିଶା ଭାଇମାନେ, ମୁଁ ଆପଣଙ୍କୁ ଗୋଟେ କଥା କ୍ଲିୟର କରିଦିଏ, ଯେଉଁମାନଙ୍କୁ ବି ବିଜେଡ଼ି ନାତ ମାରି ବାହାର କରିଛି, ସେମାନେ ଯାଇଛନ୍ତି ପଦ୍ମ ଧରିଛନ୍ତି। ହଁ ଦର୍ଶକ ବନ୍ଧୁ, କାରଣ ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ପ୍ରାର୍ଥୀ ଘୋଷଣା ହେଲା, ୟାଙ୍କ ନାଁ ଦେଖିଲେ ନାହିଁ, ତ ସେ ସମୟରେ କ'ଣ କରିଛନ୍ତି ସେ ଆଜ୍ଞା? ବିଜେପିକୁ ଯାଇଛନ୍ତି, ବିଜେଡ଼ିକୁ ଛାଡ଼ିଛନ୍ତି। ସେହିପରି ପ୍ରଦୀପ ପାଣିଗ୍ରାହୀ ମଧ୍ୟ କୁହନ୍ତୁ, ଏମିତି ବହୁତ ନେତା ଅଛନ୍ତି ଆଜ୍ଞା, ଯେଉଁମାନେ କି ଦଳ ବଦଳାଇଛନ୍ତି। ଓଡ଼ିଶା ଭାଇମାନେ, ଏଇ ଯେଉଁ ଦଳ ଅଦଳ ବଦଳ କରୁଥିବା ଲୋକଙ୍କ ଠାରୁ ଟିକେ ଆଜ୍ଞା ଦୂରେଇ ରହିବେ, କାରଣ ଏମାନେ ଆଜ୍ଞା ଯେତେବେଳେ ବିଜେଡ଼ିରେ ଥିଲେ କିଛି ଉଖାଡ଼ି ପାରିନଥିଲେ କି କିଛି କାହାର କିଛି କରିପାରିନଥିଲେ କି ଗୋଟେ ଜନତାଙ୍କ ସାଙ୍ଗରେ ବି ଠିଆ ହେଇନଥିଲେ, ଗୋଟେ ଗରିବଙ୍କୁ ଆଜ୍ଞା ଗୋଟେ ପୋଷାକ ଦେବାର ବି ମୁଁ ଦେଖିନି ଏମାନଙ୍କର। କିନ୍ତୁ ଏବେ କ'ଣ ନା ଆଜ୍ଞା, ବିଜେଡ଼ି ଛାଡ଼ି ବିଜେପିରେ ମିଶିଛନ୍ତି ଯେହେତୁ, ଆପଣ ଭାବୁଛନ୍ତି କି ଏ ବିଜେଡ଼ିରେ ମିଶିଲା ପରେ ଆପଣଙ୍କ ପାଇଁ କିଛି କରିବେ? ଆଉ ଯେଉଁମାନେ ଏମାନଙ୍କୁ ଭୋଟ ଦେବେ ନା, ସିଏ ହେଉଛି ବହୁତ ବଡ଼ ମୂର୍ଖ ଆଜ୍ଞା, କାରଣ ଏ ଦୁଇ ଦୁଇ ଥର ସାଂସଦ ହେଇଛନ୍ତି, କିନ୍ତୁ ବ୍ରହ୍ମପୁର ପାଇଁ କିଛି ବି କରିନାହାନ୍ତି ଆଜ୍ଞା, କିଛି ବି କରିନାହାନ୍ତି। ଆପଣ ନିହାତି ଭାବିଚିନ୍ତି ବିଚାରି ଭୋଟ ଦେବେ। ପ୍ରଶ୍ନ ଆମର, ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ।